ସିଆଡ଼େ ସବୁ ଦେଖାଯାଉଛି, ଫିସିଂ କରୁଛନ୍ତି, ଜୁମ୍ କରି ଦେଖାଉଛି। ପୁରା ପ୍ଲେସ୍ ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ରିଲ୍ସ କରିବା ପାଇଁ ଏଇଠି ହେଲା ଠିଆ ହେଇଛୁ। ଆଉ ଗୋଟେ ପୁରା ଅନ୍ଧାର ଏପଟିଆ ଯେଉଁ ଇଏର ଭଲ ଆସୁଛି ନା। ଆଉ କ'ଣ କହିବ କହୁନ ସବୁ? ତ କେହି ଏବେ ଲୋକ ନାହାନ୍ତି, ଆଉ ଠିଆ ହେଇକିରି କରିଦେଉଛୁ। ଆଇଲେ ଭାରି ପଳେଇବୁ ପୁଣି। ଏ ତ ଫଟୋଟା ଉଠେଇବା। ତ ଆଜି ହେଲା ଆମ ଗାଁରେ ବର୍ଷିକିଆ ହେଇଥିଲା, ତ ଘରେ ସମସ୍ତେ ଯାଇକିରି ଖାଇକି ଆଇଲେ, ଆଉ ମୋ ପାଇଁ ଆଣିଛନ୍ତି। ତ ଭାତ, ଡାଲମା, କାକୁଡ଼ି ସାଲାଡ଼, କ୍ଷୀରି, କୋବି ଆଉ ଖଟା। ତ ଖାଇସାରିଲେ ଆଜି ବାହାରିଛି ହେଲା ଯିବି ବୋଲି ଟିକେ କାକଟପୁର। ତ ମୋ ପାଉଁଜି ହେଲା କେତେଦିନ ହେଲା ଯେଉଁ ଢିଲା ହେଉଛି, ତ ଯିବି ପାଉଁଜି ହଳେ ଆଣିବି। ତାପରେ ତ ସୁନା ରେଟ୍ ଯେଉଁ ଭଳିଆ ଜାଣିଥିବେ ସବୁ। ଆଉ କାନ ଯେଉଁ ଝରା ବି ମୋର ଟିକେ ଛିଡ଼ି ମାନେ ପୁରା ସରି ଆସିଲାଣି, ତ କେଉଁଠି ହଜିଯିବ କ'ଣ ହେବ, ମୁଁ ତାକୁ ଲଗାଉନି। ଆଉ ଦେଖିବି କେତେ ଅଛି ସୁନା ରେଟ୍, ଯଦି ଥିବ ଝରା ଆଣିବି ଚେଞ୍ଜ କରିକିରି, ନହେଲେ ନାହିଁ ଆଉ ପାଉଁଜି ଆଣିବି, ଆଉ ସବୁ ଯାହା ଥିବ ଆଣିବି। ତ ଆଗରୁ ତ ମୁଁ ମଝିରେ ଯାଇଥିଲି, ତ ଦେଖିଥିବେ, କିନ୍ତୁ ମୁଁ କ'ଣ ଆଣିଛି କାହାକୁ ଦେଖେଇ ନଥିଲି। ତ ଏଇଟା ଆଣି ସାରିଲେ ଏକାଥରକେ ଦେଖେଇବି କ'ଣ ଆଣିଥିଲି ସେଦିନ। ଆଉ ଆଜି କ'ଣ କ'ଣ କହୁଛୁ? କାହିଁକି ବ୍ୟାଗ୍? ହଁ ହଉ ଆଣିବା ଆଉ। ତ ଖାଇସାରିଲେ ସମୟ ମିଳିବ ଯଦି ତ ଯିବି, ନହେଲେ ନାହିଁ କାଲି ଆଡ଼ିକି ଯିବି। ତ ଆୟୁ ଆଜି ସ୍କୁଲ ଯାଇନି। ସେ ଗାଡ଼ିରେ ଗଲାବେଳେ ତା ପଛପଟ ମୁଣ୍ଡ ହେଲା ମାଡ଼ ହେଇଯାଇଥିଲା, ତ ଗୋଟେ ଆବୁ ଭଳିଆ ହେଇଯାଇଛି। ତାକୁ ଫାଷ୍ଟ ଦିନ ବରଫ ଘଷି ଦେଇଥିଲୁ, ଆଉ ତାପରେ ପୁଣି ଆବୁ ଭଳିଆ ହେଇଯାଇଛି, ତ ସ୍ପ୍ରେ ବି କରିଥିଲୁ। ଆଜି ଯାଇକରି ମେଡ଼ିକାଲରୁ ହେଲା ବଟିକା ଆଣିଛି। ଆଉ ତ ଘରେ ରହିକିରି ଦୁଷ୍ଟ ହେଉଛି। ମୋତେ କହିଲେ ବିସ୍କୁଟ୍ ଖାଇବ ବୋଲି ପଇସା ନେଇକି ଯାଇଥିଲା, ବାଟରେ କେଉଁଠି ହଜେଇ ନେଇକିରି ବିଲ ପଟେ ଯାଇଛି। ରାସ୍ତା ପଟେ ଯାଇଥିଲେ ଯାହା ହେଇଥାନ୍ତା, ତ ରାସ୍ତାରେ ନ ଯାଇକି ବିଲ ପଟେ ଯାଇଛି, ଆଉ ସେ ପଇସାକୁ କୁଆଡ଼େ ହଜେଇ ନେଇକି ଯାଇଛି। ଯେଉଁ ଉପରେ ଯେଉଁ ପୁରା ଉପରେ ସିଆଡ଼େ ଲାଗିଛି ସେଟା ମଙ୍ଗଳାଙ୍କ ପାଖରେ ନା? ଏ ଏଇ ଭିତରେ ନଉନା। ପୁରା ଏତେ ବାଟ ହେଲା ବାସ୍ନା ଆସୁଛି। ନାଇଁ, ଆଙ୍କ କାହାର ଦିଆ ହେଇଛି ଧୂପ। ମଙ୍ଗଳା ମନ୍ଦିର ଏଇ ପଟେ ଆଉଛି, କିନ୍ତୁ ହେଲା ମୁଁ ଯାଇପାରୁନି କୋଉଦିନ। ଏଇ ଲାଇଟ୍ଟା ପୁରା ଶାଢ଼ୀକି ଦେଖାଯାଉଛି। ତ ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର। ଓହୋ, ଇଏ ଦିଟା ପୁଣି ହଂସ କାହିଁ ହେଇଯାଇଛି? ହ୍ୟାଲୋ।
ପହଞ୍ଚିଗଲୁ। ଜୁଏଲାରୀ।
ଦି ଭରିରୁ ଷ୍ଟାର୍ଟିଂ ଦେଖେଇଦେବି ଆପଣଙ୍କୁ। ମୋତେ ଏପଟାକୁ
ନା, ପୁରା କ୍ଲିୟର।
ଏତେ ଆସିବନି। ମୁଁ କଣ କହୁଛି, ଆପଣ ନୂଆ
ଏ ଓଜନ କଲ, ଇଏ କେତେ ଟଙ୍କା?
500 1000 ଟଙ୍କା ଦେବେ ତ।
ହଁ।
କଣ?